ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ପାରାଦୀପ ଏକ ବନ୍ଦର ଭିତ୍ତିକ ଶିଳ୍ପ ନଗରୀ ହୋଇଥିବାରୁ ଏଠାରେ ଅନେକ କଳକାରଖାନା ଗଢ଼ି ଉଠିଛି। ତନ୍ମଧ୍ୟରୁ ପିପିଏଲ୍ ଓ ଇଫ୍କୋ ସାର କାରଖାନା ଅନ୍ୟତମ। ଶିଳ୍ପ ବଢ଼ିବା ସହିତ ପ୍ରଦୂଷଣ ମାତ୍ରା ବଢ଼ି ଚାଲିଛି, ଯାହା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ପିପିଏଲ୍ ଓ ଇଫ୍କୋ କାରଖାନାରୁ ବାହାରୁଥିବା ବର୍ଜ୍ୟବସ୍ତୁ ଜିପ୍ସମ୍ ଅହେତୁକ ଭାବେ ବୃଦ୍ଧି ପାଉଛି, ଯାହାକି ଧୀରେ ଧୀରେ ଜିପ୍ସମ୍ ଗୁଣ୍ଡ ଗଦା ହୋଇ ଆଜି ପାହାଡ଼ ସଦୃଶ ଛିଡ଼ା ହୋଇଛି। ଏହାର କାରଣ ନିରାକାର ଖୋଜିଲା ବେଳକୁ ସମସ୍ତେ ଏଠାରେ ତ୍ରୁଟିପୂର୍ଣ୍ଣ ପରିବହନକୁ ଦାୟୀ କରିଛନ୍ତି। ଜିପ୍ସମ୍ ପରିବହନରେ ନିୟୋଜିତ ହୋଇଥିବା ଗାଡ଼ି କୌଣସି ସମୟରେ ଆବଶ୍ୟକ ମୁତାବକ ମିଳୁନଥିବା ପ୍ରଥମ କାରଣ ହୋଇଥିବା ବେଳେ ଏବଂ ଜିପ୍ସମ୍ ବ୍ୟବହାରୀ ଶିଳ୍ପ ଏହାର ପରିବହନ ଭଡ଼ା ମୂଲ୍ୟକୁ ମାତ୍ରାଧିକ ଦର୍ଶାଇ ବିଧି ବ୍ୟବସ୍ଥାକୁ ଓହରି ଯାଇଛି। ସେଥିପାଇଁ ଉତ୍ପାଦିତ ହୋଇଥିବା ପରିମାଣରୁ ଯଥେଷ୍ଟ ବୃଦ୍ଧି ପାଇ ଏହା ପର୍ଯ୍ୟଟକଙ୍କ ପାଇଁ ଧଳା ପାହାଡ଼ର ଭ୍ରମ ସୃଷ୍ଟି କରୁଛି। ବିପର୍ଯ୍ୟୟ ଯେତେବେଳେ ଆସେ, କାହାରିକୁ କହିକି ଆସେ ନାହିଁ। ଆକାଶ ଛୁଆଁ ଦୁଇଟି ପାହାଡ଼ କୌଣସି ପ୍ରାକୃତିକ ବିପର୍ଯ୍ୟୟରେ ବିଶ୍ୱ ମାନଚିତ୍ରରେ ପାରାଦୀପକୁ ନିଶ୍ଚୟ କରି ନ ଦେବ, ତାହା କିଏ ନ କହିବ? ତେବେ ବିପର୍ଯ୍ୟୟ ଆସିବା ପୂର୍ବରୁ ସଚେତନ ହେବା ଦୃଷ୍ଟିରେ ରଖି ଆଇଜିଆରଙ୍କ ଦ୍ୱାରା ପୁଞ୍ଜୀକୃତ ହୋଇଥିବା ସଂଗଠନ ପାରାଦୀପ 40 ଅନର ଆସୋସିଏସନ ଏକ ଛୋଟ ପ୍ରୟାସ ଆରମ୍ଭ କରିଛି। ପର୍ଯ୍ୟାପ୍ତ ପରିମାଣରେ ନହେଲେ ମଧ୍ୟ କିଞ୍ଚିତ ପରିମାଣ ଏହି ସମସ୍ୟାକୁ ଦୂର କରିବା ପାଇଁ ପାରାଦୀପ 40 ଅନର ଆସୋସିଏସନ ଆପଣଙ୍କର ସହଯୋଗ କାମନା କରୁଛି। ଜିପ୍ସମ୍ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇ କୃଷି ଶିଳ୍ପ ଓ ଢଳେଇ ଶିଳ୍ପ କାରଖାନା ପାଖରେ ଯଦି ସୁଚାରୁ ରୂପେ ପହଞ୍ଚିଯାଏ, ତେବେ ନିଶ୍ଚିତ ଭାବେ ଏହି ଅଞ୍ଚଳ ବା ଆମ ଅଞ୍ଚଳ ଜିପ୍ସମ୍ ପ୍ରଦୂଷଣ ବିଷ ବଳୟରୁ ମୁକ୍ତ ହୋଇପାରିବ ଆଶା କରାଯାଉଛି। ଏଥିରେ ଯିଏ ବାଧକ ସାଜିବ, ସେ ନିଶ୍ଚିତ ଭାବେ ଏ ଅଞ୍ଚଳ ଦ୍ରୋହୀ ଭାବେ ପରିଗଣିତ ହେଉଛି। ପାରାଦୀପରୁ ଉମାକାନ୍ତ ନାୟକଙ୍କ ସହ କୁଜଙ୍ଗରୁ ଅଚ୍ୟୁତାନନ୍ଦ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।